ମଉସା ଆଉ କାହା କଥା ଭୁଲି ଯାଇପାରେ, ହେଲେ ତୋ କଥା ସେ କେବେ ଭୁଲି ପାରିବନି।
ଆରେ, ଆପଣ ଆସିଲେ? ମଉସା କୁଆଡ଼େ ଗଲେ?
ତୋ ମଉସା ମତେ ଘର ଭିତରକୁ ପଠେଇ ଦେଇ ବାହାରେ ଠିଆ ହେଇଛି। କହ, କଣ ପାଇଁ ଡାକିଥିଲୁ?
ଟିକେ ରୁହନ୍ତୁ।
ଆରେ, ତୁ ଏମିତି ଚାରିଆଡକୁ ଚାହୁଁଛୁ କଣ?
ଦେଖନ୍ତୁ, କଥାଟା ନିହାତି ସିକ୍ରେଟ। ଯଦି କେହି ଶୁଣିଦେବେ ତାହେଲେ ସବୁ ଗୋଳମାଳ ହେଇଯିବ।
ଏ, ତୁ ଏମିତି କି କଥା କହିବୁ ଯେ ଆଉ କେହି ଶୁଣିଦେଲେ ଗୋଳମାଳ ହେଇଯିବ?
ମୋର ଟାର୍ଗେଟ ଅର୍ଜୁନ।
ଆରେ, ଏ ବଙ୍କା ତେଣା କଥା ଗୁଡାକ ମତେ ଜମା ଭଲ ଲାଗେ ନା। ଯାହା କହିବୁ ମତେ ସିଧା ସିଧା କହ। କଣ କହିବାକୁ ଚାହୁଁଛୁ ତୁ?
ଆପଣ ଯେତେବେଳେ ଚାହିଁବେ ମୁଁ ଆପଣଙ୍କୁ ଦେବି, ହେଲେ ଅର୍ଜୁନ ମରିବା ଦରକାର।
ଆଶ୍ଚର୍ଯ୍ୟ, ତୁ ପରା ଅର୍ଜୁନର ବଡ ଭାଉଜ। ବଡ ଭାଉଜ ଏଇ ଦିଅରର ମରଣ କେମିତି ଚାହୁଁଛୁ?
ନାଇଁ! ମୁଁ ବିଧବା ହେଇଛି ମାନେ ଏ ଘର ସମସ୍ତେ ବିଧବା ରହିବେ ଆଉ ସମସ୍ତେ ମରିବେ। ସେ ଅର୍ଜୁନ ମରିବା ଦରକାର।
ତା ମାନେ ଘରଟାକ ଏକାଥରକେ ପୁରୁଷ ଶୂନ୍ୟ ହେଇଯିବ।
ହେଇଯାଉ ପୁରୁଷ ଶୂନ୍ୟ, ଏ ସୁରଜ ଦାସ ସେଇଆ ଚାହେଁ। ଆଉ ଏ ବଂଶ ବୁଡ଼ିଗଲା ପରେ ମୋ ପୁଅ ହବ ଏ ବଂଶର ଉତ୍ତରାଧିକାରୀ। ପୁଅ, ଆପଣ ଯେତେବେଳେ ଚାହିଁବେ ମୁଁ ଆପଣଙ୍କୁ ଦେବି, ସେ ଅର୍ଜୁନ ମରିବା ଦରକାର।
କାମିନୀ, ମୁଁ ଏମିତି ଗୋଟେ ସୁଯୋଗକୁ ଅପେକ୍ଷା କରୁଥିଲି। ଏ ସୁଯୋଗଟା ମୁଁ ଏବେ ମୋ ହାତ ମୁଠାରେ। ବନ୍ଧୁକ ତୋ, ଗୁଳି ବି ତୋ, ମୁଣ୍ଡ ଗାଡ଼ିବା ତୋ ପୁଅର।
କହିଲ, ଆପଣ କିଛି କହିଲେନି, ଚୁପଚାପ ରହିଗଲେ।
ଆରେ, ଏଥିରେ କହିବାର କଣ ଅଛି? ଅର୍ଜୁନ ମରିଲା ବୋଲି ଜାଣ।
ମୋ ଶାଶୁ ଆସିଲେଣି, ଦେଖିଲେ କଥା ଖରାପ ହବ। ଆପଣ ଏତେ ଶୀଘ୍ର ଚାଲିଯାଆନ୍ତୁ, ଯାଆନ୍ତୁ ଏଠୁ।
ଆରେ, ଏତେ ଶୀଘ୍ର ଏ ଘରକୁ ଆସିଛି ଯେତେବେଳେ ତୋ ଶାଶୁକୁ ଦେଖା ନ କରି ଏତେ ଶୀଘ୍ର ଚାଲିଯିବି କେମିତି?
ତାମାନେ ଆପଣ କଣ ମୋ ଶାଶୁକୁ ଜାଣିଛନ୍ତି?
ଜାଣିଛି ମାନେ, ତୋ ଶାଶୁର ବାପ ଘର ଯୋଉ ଏରିଆରେ, ମୋ ଘର ବି ଠିକ ସେଇ ଏରିଆରେ। ଯା, ତୋ ଶାଶୁକୁ କହିବୁ କିଏ ଜଣେ ତମକୁ ଖୋଜୁଛି।
କିନ୍ତୁ
କିନ୍ତୁ ପ୍ରଶ୍ନ ଉଠୁନି। କଥା ଦେଲି, ଅର୍ଜୁନ ମରିବା ଫାଇନାଲ। ଓକେ?
ଆଜ୍ଞା।
ଯା, ତୋ ଶାଶୁ କହିବୁ ତମକୁ ଜଣେ କିଏ ଖୋଜୁଛି। ସୁଲଗ୍ନା, ତୁ ମତେ ପୁରା ମାତ୍ରାରେ ବିଶ୍ୱାସ କରୁଛୁ, ହେଲେ ମୁଁ ତୋ ପାଇଁ ଗୋଟେ ସମ୍ପୂର୍ଣ୍ଣ ଅବିଶ୍ୱାସୀ ମଣିଷ। ତୁ ଜାଣିନୁ କି ତୋ ଶାଶୁ ଜାଣିନି, ତୋ ସ୍ୱାମୀ ମାନେ ତୋ ଶାଶୁର ବଡ ପୁଅ, ତାକୁ ମୁଁ ମର୍ଡର କରିଛି। ଏବେ ଅର୍ଜୁନର ପାଳି। ଅର୍ଜୁନ ମଲା ପରେ ବାକି ରହିବ ଫାଲ୍ଗୁନୀ। ଯୋଉ ଫାଲ୍ଗୁନୀ ଏବେ ମୋ ପାଖରେ ଅଛି, ମୁଁ କହିଲେ ଉଠୁଛି, ବସ୍ କହିଲେ ବସୁଛି। ଆଉ ଯୋଉଦିନ ମୁଁ ଫାଲ୍ଗୁନୀ ରକ୍ତରେ ହୋଲି ଖେଳିବି, ସେଇଦିନ ଖୁସି ହେବି, ବହୁତ ଖୁସି ହେବି।
କଣ କହିଲ? ତମେ ମତେ ଖୋଜୁଛ? କିଏ ତମେ?
ଏତେ ଶୀଘ୍ର ଭୁଲିଗଲୁ କାମିନୀ?
ତୁ ଏଠି?
ମରିନି, ବଞ୍ଚିଛେ। ବିଚାରରେ ମତେ ଫାଶୀ ହେଲାନି, ଜେଲ ହେଇଗଲା।
ଆରେ, ମୋ ଜୀବନଟାକୁ ଜାଳି ପୋଡ଼ି ପାଉଁଶ କରି ସାରିବା ପରେ ତୁ ପୁଣି ଏଠିକି କାହିଁକି ଆସିଛୁ?
ମୁଁ ତୋ ଜୀବନକୁ ଜାଳି ପୋଡ଼ି ପାଉଁଶ କରିଦେଇଛି ନା ତୁ ମୋ ଜୀବନକୁ ଜାଳି ପୋଡ଼ି ପାଉଁଶ କରିଦେଇଛୁ? ଆରେ, ଆମ ଏରିଆରେ ଗୋଟେ ଟୋକା ତତେ ଏକତରଫା ପ୍ରେମ କରୁଥିଲା। ତାପରେ ସେ ବାହା ହେବାକୁ ତତେ ପ୍ରସ୍ତାବ ଦେଲା, ତୁ ତାକୁ ସିଧା ସିଧା ମନା କରିଦେଲୁ, କାରଣ ସେତେବେଳେ ତୁ ମତେ ଭଲ ପାଉଥିଲୁ। ତୋରି କଥାରେ ସେ ଟୋକାକୁ ଦିନ ଦି ପରେ ମୁଁ ମର୍ଡର କଲି। ତାପରେ ମତେ ଜେଲ ହେଇଗଲା। ମୁଁ ଜେଲରେ ଥିଲାବେଳେ ତୁ ଥରୁଟେ ବି ମତେ ଦେଖା କରିବାକୁ ଗଲୁନି, ବରଂ ଚାରିଆଡ଼େ ବୁଲି ବୁଲି ପ୍ରଚାର କଲୁ, ଏ ଅନଳ ପାରଦର୍ଶୀ ଗୋଟେ ଗୁଣ୍ଡା, ଗୋଟେ ବଦମାସ, ଗୋଟେ ଖୁନି, ଗୋଟେ ଖରାପ ମଣିଷ।
ସବୁ ଭୁଲି ଯାଇ ବାହାସାହା ହେଇ ସୁଖରେ ସଂସାର କଲୁ। ହେଲେ ମୁଁ ପାଇଲି କଣ? କହ, ମୋ ପ୍ରଶ୍ନର ଉତ୍ତର ଦେ।
ଆରେ, ସେ ସବୁ କଥା ବହୁତ ପଛରେ ରହିଗଲାଣି। ବର୍ତ୍ତମାନ ମୋ ଅତୀତ ବିଷୟରେ କହି ମୋ ପିଲାମାନଙ୍କ ଆଗରେ ତୁ ମତେ ଆଉ ଏମିତି ଛୋଟ କରିଦେନା। ଆରେ, ସେମାନେ ଯେତେବେଳେ ମୋ ଅତୀତ ବିଷୟରେ ଜାଣିବେ, ଘୃଣାରେ ସେମାନେ ମୋ ମୁହଁ ଉପରକୁ ଛେପ ପକେଇବେ, ମତେ ଗୋଟେ ଚରିତ୍ରହୀନ ବୋଲି କହିବେ। ଚୁପ ହେଇଯା। ଆରେ, ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି, ଚାଲିଯା ଏଠୁ।
ନା, ମୁଁ କହିବି ଏ କାମିନୀ ଗୋଟେ ଚରିତ୍ରହୀନ ବୋଲି।
ସମାଧାନ କରିଦଉଛି ଅନ। ପଦୁଟିଏ ବି କିଛି କହିବାକୁ ଚେଷ୍ଟା କର। ଆରେ, ଅତୀତରେ ସେଇ ଗୋଟାଏ ଭୁଲ ପାଇଁ ଆଜି ପର୍ଯ୍ୟନ୍ତ ମୁଁ ଅନୁତାପ ନିଆଁରେ ଜଳୁଛି। ଆଉ ମତେ ତୁ ଛାଡ଼ିଦେବାକୁ ଚେଷ୍ଟା କର। ଚାଲିଯା, ଆରେ ଚାଲିଯା।
ଚାଲିଯିବି ତ ନିଶ୍ଚୟ। ହେଲେ ଜେଲରେ ଥିଲାବେଳେ ମୁଁ ଶୁଣିଥିଲି ଆମର ଗୋଟେ ପୁଅ ହେଇଥିଲା। କୋଉଠି ଅଛି ସେ ପୁଅ? ଏ କାମିନୀ, ନୀରବ ରହନା କାମିନୀ, କହ ସେ ପୁଅ କୋଉଠି ଅଛି? ତା ଠିକଣା ମତେ ଦରକାର।
ଆରେ, ଠିକଣାଟା ଜାଣିଥିଲେ ତ ତତେ ଦେବି।
ମା ମରିବା ପର୍ଯ୍ୟନ୍ତ ଛୁଆର ଠିକଣା ଭୁଲି ପାରେ ନା, ଅଥଚ ତୁ ମା ହେଇ
ଛୁଆଟାକୁ ନର୍ଦ୍ଦମାକୁ ଫୋପାଡ଼ି ଦେଲା।
ମହେଶ, ତୁ ବି ଏଠିକି ଆସିଛ?
ଯାହା ହଉ କାମିନୀ ଦେବୀ, ମତେ ଚିହ୍ନି ପାରିଲ, ମତେ ଭାରି ଖୁସି ଲାଗିଲା। ହଁ, ଅତୀତରେ ତମେ ଯୋଉ ମୋର ଉପକାର ଗୁଡା କରିଥିଲ, ଦେଖା କରିବା ପାଇଁ ଆସିଥାନ୍ତି, କିନ୍ତୁ ଟିକେ ବିଳମ୍ବ ହେଇଗଲା। ସେଦିନ ତମେ ଯୋଉ ଛୁଆଟାକୁ ଜନ୍ମ କରିକି ନର୍ଦ୍ଦମାକୁ ଫିଙ୍ଗି ଦେଇଥିଲ, ସେ ଛୁଆଟା ବା ବଞ୍ଚିଛି।
ଚୁପ୍ ହେଇଯା ମହେଶ, ଚୁପ୍ ହେଇଯା। ଘରେ ମୋର ପୁଅ ବୋହୂ ସମସ୍ତେ ଅଛନ୍ତି, ଦୟାକରି ତୁ ଟିକେ ଚୁପ୍ ହେଇଯା।
କାହିଁକି ଚୁପ୍ ହେଇଯିବି? ସେଦିନ ତମକୁ ମୁଁ ହାତ ଯୋଡ଼ି ନେହୁରା ହେଇକି କହିଥିଲି ଚୁପ୍ ହେଇଯିବା ପାଇଁ। କେତେ ଗୋଡ଼ ହାତରେ ପଡ଼ିଥିଲି, କିନ୍ତୁ ତମେ ଦି ଜଣ ମୋ ବିରୁଦ୍ଧରେ ଲୋକମାନଙ୍କୁ ଏକତ୍ରିତ କଲ। ଥାନା ଯାଇକି ଘେରାଉ କଲ, ବଡ଼ ପାଟିରେ ସ୍ଲୋଗାନ ଦେଲ, ମୁଁ କୁଆଡ଼େ ଗୋଟେ ଦଲାଲ, ଝିଅମାନଙ୍କୁ ନେଇକି ଧନ୍ଦାରେ ଲଗଉଛି। ତମ କଥା ଉପରେ ପୋଲିସ ମତେ ଆରେଷ୍ଟ କଲା, ମତେ ଜେଲ ହେଇଗଲା।
ଆରେ, ଦୋଷ କଲୁ, ଶାସ୍ତି ପାଇଲୁ, ସେ କଥା ତୁ ମତେ କାହିଁ କହୁଛୁ?
କହୁଛି ଏଇଥିପାଇଁ, ସଂସାରଟା ମୋର ଉଚ୍ଛନ୍ନ ହେଇଗଲା। ଅପମାନ ସହି ନ ପାରି ମୋ ସ୍ତ୍ରୀଟା ଆତ୍ମହତ୍ୟା କଲା। ମୋ ପୁଅ ପୋଲିସ ହେଇଛି ସତ, କିନ୍ତୁ ବହୁତ ଦୁଃଖ କଷ୍ଟ ସହି ପୋଲିସ। ଆଉ ମୋ ପୁଅ ଯେମିତି ଦୁଃଖ କଷ୍ଟ ସହି ପୋଲିସ ହେଇଛି, ଠିକ ତମ ପୁଅ ସେମିତି ଦୁଃଖ କଷ୍ଟ ସହି ବଞ୍ଚିଛି।
ଏ ମହେଶ୍ୱର, ତୋର ସେ ଅତୀତର ଭୁଲ ପାଇଁ ମୁଁ ତୋ କତିରେ ବହୁତ ଥର କ୍ଷମା ମାଗିଛି, ବହୁତ ଥର ଭୁଲ ମାଗିଛି। ହେଲେ ତୁ ମତେ ମୋ ପୁଅର ଠିକଣା ଦେଇନୁ। କହ, କଣ ପାଇଁ ଦେଇନୁ?
ତମ ଉପରେ ମୋର ରାଗ କି ଅଭିମାନ କିଛି ନାହିଁ ଅନୁରାଗ। ସବୁ ରାଗ ଏଇ କାମିନୀ ଉପରେ, ଏଇ କାମିନୀ ଉପରେ।